ସେ ବିପଦକୁ ସେ ପିଲାଦିନୁ ସାଥି କରିଦେଇଛି। ଆମ ପିଲାଦିନେ ମୁଁ ହଠାତ୍ ଦେଖିଲା ବେଳକୁ ଛୋଟିଆ ପିଲା ସେ ଅଛି, ବରୁଣେଇ ସଭା ଉପରେ ଯାଇ ଗୋଟେ ପିଲାଙ୍କ ଦଳକୁ ନେଇ ଗୋଟେ ପିକନିକ୍ କରୁଛି ପାହାଡ଼ ଉପରେ। ତାର ସାହସ ଭଗବାନ ମୂଳରୁ ଦେଇଛି, ଜୋର ସାହସ। ତେଣୁ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ମା ଦୁର୍ଗା, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ତାକୁ ଖୁସିରେ ନେଇଯାଆନ୍ତୁ। ତାର ସ୍ୱପ୍ନ ହେଉଛି ପୃଥିବୀର 7ଟା ବଡ଼ ଦେଶର ବଡ଼ ପାହାଡ଼ ଉପରେ ପ୍ରଥମେ ଜଗନ୍ନାଥଙ୍କ ପତାକା ଉଡ଼େଇବ, ଦ୍ୱିତୀୟ ଆମ ତିରଙ୍ଗ ପତାକା, ଭାରତ ପତାକା ଉଡ଼େଇବ, ଜାତୀୟ ପତାକା, ତୃତୀୟ ପାଇକ ପତାକା ଉଡ଼େଇବ। 4ଟା ଦେଶରେ 4ଟା ପାହାଡ଼, ସବୁଠୁ ବଡ଼ ପାହାଡ଼ ହିମାଳୟରେ ମଧ୍ୟ ସେ ଉଡ଼େଇ ସାରିଲାଣି। ତେଣୁ ଆଜି 7ରେ ଯାଉଛି ଆଉ ଗୋଟେ ଦେଶ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ। ଗୋଟେ ଓଡ଼ିଆ ପୁଅ ଓଡ଼ିଶା ମାଟିରେ ଜନ୍ମ ହେଇ ଓଡ଼ିଶାର ଗର୍ବକୁ ନେଇକି କେତେ ଉଚ୍ଚରେ ରଖିଛି, ସମ୍ମାନକୁ ସମସ୍ତେ ଆଉ ଟିକେ ତାକୁ ଶକ୍ତି ଦେବା, ଆଶୀର୍ବାଦ ଦେବା, ଭଗବାନଙ୍କ ପାଖେ ପ୍ରାର୍ଥନା କରିବା। ତାର ଯେଉଁ ସ୍ୱପ୍ନ 7ଟା ପାହାଡ଼, ଇଏ ଗୋଟେ ପାହାଡ଼ ହେବ, 5 ଆଉ 2, 7ଟା ଯାକ ପାହାଡ଼ ଉପରେ ଆମ ଜଗନ୍ନାଥ ପତାକା, ଆମ ତିରଙ୍ଗ ପତାକା, ଆମ ପାଇକ ପତାକା ଉଡ଼େଇ ଖୁସିରେ ଫେରି ଆସୁ। ସମସ୍ତେ ତାକୁ ଆଶୀର୍ବାଦ ଦିଅ।